ଅଗ୍ରଣୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଆଓ ଟିଭିର ଆଜି ଏକ ନୂଆ ୱେବ୍ ସିରିଜ୍ ଆନଥୋନିର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ୟୁନିଟ୍ 9 ଅଞ୍ଚଳରେ ଥିବା ରାଧାକୃଷ୍ଣ ମନ୍ଦିର ପରିସରରେ ଆନଥୋନିର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଆଓ ଟିଭିର ନିର୍ଦ୍ଦେଶକ ବୀରେନ ଜ୍ୟୋତି ମହାନ୍ତି ଏହି ୱେବ୍ ସିରିଜ୍କୁ ଡେବ୍ୟୁ କରିଛନ୍ତି। ଏହି ୱେବ୍ ସିରିଜ୍ର ପ୍ରତିଟି ଅଧ୍ୟାୟରେ ନୂଆ ନୂଆ ସସ୍ପେନ୍ସ ରହିଛି। ଆନଥୋନି ଏକ ଥ୍ରିଲର ଷ୍ଟୋରି ହୋଇଥିବା ବେଳେ ଆନଥୋନି ହେଉଛି ଗୋଟିଏ ଚରିତ୍ର, ଯେଉଁ ଚରିତ୍ରକୁ ଏହି ୱେବ୍ ସିରିଜ୍ ମାଧ୍ୟମରେ ଆନଥୋନିର ଜୀବନଯାତ୍ରା, ତାର ସୁଖ ଦୁଃଖର କାହାଣୀକୁ ନେଇ ଏହି ଷ୍ଟୋରିଟି ପ୍ରସ୍ତୁତ ହେବାକୁ ଯାଉଛି। ଏଥିରେ ବିଶିଷ୍ଟ ଅଭିନେତା ମନୋଜ ମିଶ୍ରଙ୍କ ସମେତ ପାର୍ଥସାରଥୀ, ବିକାଶ ଚୌଧୁରୀ ଅଭିନୟ କରିଛନ୍ତି। ଏହି ଅବସରରେ ଆଓ ଟିଭିର ଫାଉଣ୍ଡର ସିଇଓ କୌଶିକ ଦାସ ଉପସ୍ଥିତ ଥିଲେ। ଏହା ପୂର୍ବରୁ ଆଓ ଟିଭି ପକ୍ଷରୁ ମହାପ୍ରଭୁ ଜଗନ୍ନାଥଙ୍କର ଏକ ୱେବ୍ ସିରିଜ୍ ସହ ଲେଡିଜ୍ ହଷ୍ଟେଲ ନାମକ ଏକ କମେଡି ୱେବ୍ ସିରିଜ୍ ପ୍ରସ୍ତୁତ ହୋଇଛି। ତେବେ ଆଗକୁ ଆଓ ଟିଭି ଦୁଇଟି ହିନ୍ଦୀ ଫିଲ୍ମର ପ୍ରିମିୟର ପାଇଁ ଲକ୍ଷ୍ୟ ରଖିଥିବା କୁହାଯାଇଛି।
ଓଡ଼ିଶାରେ ଓଡ଼ିଆ ଦର୍ଶକ ମନ ପଛରେ ଗୋଟେ ନୂଆ ଚଳଚ୍ଚିତ୍ରର ଯେତେବେଳେ ତଥ୍ୟଟିଏ ବା ସମ୍ବାଦଟିଏ ତା ପାଖରେ ପହଞ୍ଚେ, ସେ ପ୍ରଥମେ ଭାବିବ ସେ ଟାଇଟଲକୁ ଦେଖିକିରି ଏଇଟା କେଉଁଠୁ ଚୋରି ହେଇଥିବ, ଏଇଟା କେଉଁଠୁ ସିନ୍ କେଉଁଠୁ ଆସିଥିବ ବା ଡବ୍ କରାଯାଇଛି ବା କେଉଁଠି ମିଛରେ ଆଉ କହୁନାହାନ୍ତି ଯେ ଆମେ ଇନ୍ସପାୟାର୍ଡ଼ ହେଇଗଲୁ, ଆମେ ଆଡ଼ପ୍ଟ କଲୁ। ତ ଏଇଟା ଗୋଟେ ମନ ପଛରେ ସମସ୍ତଙ୍କର ଅଛି ଯେ ଆମର ମୌଳିକତାଟା ନାହିଁ ଆମ ଚଳଚ୍ଚିତ୍ର ତିଆରିରେ।
ମୁଁ ଗୋଟେ ଇନ୍ସପେକ୍ଟରଙ୍କ କ୍ୟାରେକ୍ଟର କରୁଛି ଏଇ ଫିଲ୍ମରେ, ଯିଏ ବେସିକାଲି ପୁରା ଥ୍ରୁ ଆଉଟ୍ ଯେଉଁ କ୍ରାଇମ୍ ଥ୍ରିଲର କହିଲି, ତାର ଇନଭେଷ୍ଟିଗେସନ ଦାୟିତ୍ୱ ମୋର କାନ୍ଧ ଉପରେ ଅଛି। ତ ସେଇ କ୍ୟାରେକ୍ଟରଟା ମୋର। I play police inspector. Odia film ଅଭିନେତା। ମୁଁ ସିରିଏଲ୍ ବି ଗୋଟେ କରିଛି, ମୁଁ ବି ଅର୍ଦ୍ଧାଙ୍ଗିନୀ। ମୁଁ 7ଟି ଫିଲ୍ମ କରିସାରିଛି ଅଲରେଡ଼ି। ଏବେ ମୋର 8 ଫିଲ୍ମର ସୁଟିଂ ଚାଲିଛି, ଦୁର୍ଗତି ନାଶିନୀ, ଯେଉଁଟା ଦଶହରାରେ ରିଲିଜ୍ ହେବାର ଅଛି। ମୁଁ ଆଉ ଅର୍ଚ୍ଚିତା ସେଥିରେ ଅଛୁ ଲିଡ଼୍ରେ। ତ ଏଇଟା ମୋର, ତାପରେ ସେଇଟା କମ୍ପ୍ଲିଟ୍ କରିକି ତାପରେ ଏଇଟା ଷ୍ଟାର୍ଟ ହେଉଛି ଆମର 17thରୁ।
ଯେଉଁ ହିସାବରେ ଆର ପ୍ରିପାରେସନ୍ ଅଛି, ଯେଉଁଟାକି ବହୁତ କମ୍ ପ୍ରିପାରେସନ୍ ଆମେ କରିବାକୁ ସମୟ ମିଳେ କିମ୍ବା ଆମେ କରୁନା, ଦୁଇଟା ଭିତରୁ ଗୋଟିଏ କଥା। ତ କରୁନା ଏଇଥିପାଇଁ ଯେ ଆମ ପାଖରେ ସମୟ ନଥାଏ, ଆଉ କିନ୍ତୁ ସମୟ ବାହାର କରିବାକୁ ପଡ଼ିବ। I am really happy ଯେ ବୀରେନ ଯିଏ ଆମର ଏଇ ମାନେ ଆଓ ସହିତ ଆସୋସିଏଟ୍ ହେଇଛନ୍ତି, ଯିଏ ଡିରେକ୍ଟର, ସିଏ ଓଡ଼ିଶାରେ ପ୍ରଥମ କରିଛନ୍ତି ଅଲଗା କାମ, ବଟ୍ this is ମାନେ ତାଙ୍କର ବଡ଼ ୱେବ୍ ସିରିଜ୍ ଯେଉଁଥିରେ ସିଏ ଆଜ୍ ଏ ଡିରେକ୍ଟର ଡେବ୍ୟୁ କରିବେ, ଆଉ ସେ ବହୁତ ୱେଲ୍ ପ୍ରିପେୟାର୍ଡ଼ ହେଇକି ଆସିଛନ୍ତି।
ଏମିତି ନୁହଁ ଯେ ମୁଁ ପୁରା ବଲିଉଡ଼ ଭଳିଆ ବଜେଟ୍ରେ ବନେଇବି, ମାନେ ଓଡ଼ିଶା ଲେଭେଲର ବଜେଟ୍ରେ ବନେଇବି, ବଲିଉଡ଼ ଭଳିଆ ବନେଇବି। ମେ ବି ଓଡ଼ିଶା ଠାରୁ ଟିକେ ଅଧିକା ପଇସା ଖର୍ଚ୍ଚ ହେବ, ବଟ୍ ଦିନ ଗୁଡ଼ା ଆମେ ଅଧିକା ସେତିକି ସୁଟ୍ କରିବୁ ଯେତିକି ଦିନର ରିକ୍ୱାୟାର୍ଡ଼ ଅଛି, ନଟ୍ କି ଆମେ ଏତିକି ଦିନରେ ସାରିବୁ, ସେମିତି କିଛି।
ଗୋଟେ କମେଡ଼ି ୱେବ୍ ସିରିଜ୍ ଆମର ଆସିଥିଲା ଲେଡ଼ିଜ୍ ହଷ୍ଟେଲ୍ ବୋଲିକା। ବର୍ତ୍ତମାନ ଆମେ ଥ୍ରିଲର ଚାହିଦା ଦେଖିକି ଗୋଟେ ଭଲ ୱେବ୍ ସିରିଜ୍ କରିବାକୁ ଯାଉଛୁ। ମନୋଜ ମିଶ୍ର, ପାର୍ଥସାରଥୀ, ଭଲ ଆକ୍ଟର କିଛି ବିକାଶ ଚୌଧୁରୀ, ଏମାନଙ୍କୁ ନେଇକି ଭଲ ଗୋଟେ ୱେବ୍ ସିରିଜ୍ ବନାଉଛୁ। ତା ନାଁ ହେଲା ଆନଥୋନି। ଆଜି ତା'ର ମୁହୂର୍ତ୍ତ। ଆମର ଆଓ ଟିଭି ଯେଉଁ ପ୍ଲାଟଫର୍ମଟି ଆମେ କରୁଛୁ, ସେଥିରେ ପ୍ରିଫରେବଲି ଆମେ ବହୁତ ଗୁଡ଼ା ଓଡ଼ିଆ କ୍ଲାସିକ୍ ଫିଲ୍ମ ଗୁଡ଼ା ନେଇଛୁ, ଯେଉଁଟାକି ଆପଣମାନେ ଆଗରୁ ଦେଖୁଥିଲେ, ଯେଉଁଟା ମଝିରେ ମିସମ୍ୟାଚ୍ ହେଇଥିଲା, ଯେଉଁଟା ପାଉନଥିଲେ। ବର୍ତ୍ତମାନ ଆଓ ଟିଭିରେ ସେଇ କ୍ଲାସିକ୍ ଫିଲ୍ମ ଗୁଡ଼ା ଆପଣ ଦେଖିବାକୁ ପାଇବେ। ତା ସହିତ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମରେ ଆମେ ନୂଆ ଫିଲ୍ମ ବି କିଛି ଆଣିବୁ। ହିନ୍ଦୀ ଫିଲ୍ମ ଆମେ ପ୍ରିମିୟର କରିଛୁ। ବର୍ତ୍ତମାନ ୱେବ୍ ସିରିଜ୍ରେ ଆମେ ଚାହୁଁଛୁ କିଛି ଗୋଟେ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ୱେବ୍ ସିରିଜ୍ ଯେମିତି ଆମ ଓଡ଼ିଆ ଦର୍ଶକମାନେ ଦେଖିବେ।
ୱେବ୍ ସିରିଜ୍ ଆଉ ବିଭିନ୍ନ ପୁରୁଣା କ୍ଲାସିକ୍ସ ଓଡ଼ିଆ ସିନେମା ଏବଂ ଗୀତ ଉପରେ ବର୍ତ୍ତମାନ ଆଧାରିତ ଅଛି। ଆସନ୍ତା ଦିନରେ ଆମେ ଅନେକ ଗୁଡ଼ିଏ ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ବି ଦେବୁ ଏବଂ ତା ସାଙ୍ଗରେ ଅନ୍ୟାନ୍ୟ ଲାଙ୍ଗୁଏଜରେ ବି ଦେବାକୁ ଚାହିଁବୁ, ଯେଉଁଟା ହିନ୍ଦୀ, ଆପଣ ମରାଠୀ, ଆସାମୀ, ଆପଣଙ୍କ ବାକି ସାଉଥ୍ ଇଣ୍ଡିଆନ୍ ଲାଙ୍ଗୁଏଜେସରେ ବି ଆମେ ନିଜର ପ୍ରୋଗ୍ରାମ୍ସ ଆଣିବାକୁ ଯାଉଛୁ।